ନିଜ ସମ୍ମାନ ଓ ସ୍ୱାଭିମାନ ପାଇଁ ସଂଘର୍ଷ କଲେ, ଦୁନିଆ ସହ ଲଢ଼ିଲେ, ବ୍ୟବସ୍ଥା ସହ ଯୁଦ୍ଧ କଲେ, କେହି ସାଥ ଦେଲେ ନାହିଁ। ନେତା, ମନ୍ତ୍ରୀ, ଅଫିସର, ସମାଜସେବୀ ସମସ୍ତେ ମୁହଁ ବୁଲାଇ ନେଲେ। ସାଥ ତ ଦେଲେନି, ଅନ୍ୟାୟ କଲେ, ନିର୍ଯ୍ୟାତନା ବି ଦେଲେ। ଶେଷରେ ଏ ବ୍ୟବସ୍ଥାରୁ ପରାସ୍ତ ହୋଇ ଆତ୍ମାହୁତି ଦେଇଦେଲେ। ଏ କାପୁରୁଷ ଶାସନ ବ୍ୟବସ୍ଥାରୁ ପାଇଲେନି ଅଧିକାର, ନିଜକୁ ଜାଳିଦେଲେ। କେବେ ଜୀବନ ଚାଲିଗଲା ଜଣାନାହିଁ, କେତେଦିନ ଶବ ହୋଇ ରହିଲେ ତାହା ବି ଜଣାନାହିଁ। ବିଳମ୍ବିତ ରାତ୍ରିରେ ସରକାର କହିଲେ, ମରିଗଲେ ଏଫଏମ ଛାତ୍ରୀ ସୌମ୍ୟାଶ୍ରୀ। ଧିକ ଏ ସରକାରଙ୍କୁ ଆଉ ଧିକ ଏ ଉଚ୍ଚଶିକ୍ଷାମନ୍ତ୍ରୀଙ୍କୁ। ଗୋଟିଏ ଝିଅକୁ ତାର ହକ୍ ଦେଇପାରିଲେନି, ରଖିପାରିଲେନି ତାର ମର୍ଯ୍ୟାଦା। ଏବେ ଆସିବା ପ୍ରସଙ୍ଗକୁ। ଫକୀରମୋହନ ସ୍ୱୟଂଶାସିତ ମହାବିଦ୍ୟାଳୟରେ ସୌମ୍ୟାଶ୍ରୀଙ୍କୁ 6ରୁ 7 ମାସ ହେବ କଲେଜର ଅଧ୍ୟାପକ ନିର୍ଯ୍ୟାତନା ଦେଉଥିଲେ। ବିଜେପି ଛାତ୍ର ସଂଗଠନ ଏବିଭିପିର ସଦସ୍ୟା ଥିବା ସୌମ୍ୟାଶ୍ରୀ ନିର୍ଯାତନା ବିରୋଧରେ ସମସ୍ତଙ୍କୁ ଜଣାଇଲେ। ଜୁଲାଇ 1ରେ ସରକାରଙ୍କୁ ବି ଜଣାଇ ନ୍ୟାୟ ମାଗିଲେ। ସ୍ଥାନୀୟ ଏମ୍ପିଙ୍କୁ ଭେଟି ସମ୍ମାନ ରକ୍ଷା ପାଇଁ ଗୁହାରି ବି କଲେ। ହେଲେ ସବୁ କାଳ ହୋଇ ବସିଲେ। ଜୁଲାଇ 1ରେ ସାଙ୍ଗମାନଙ୍କ ସହ ଅଧ୍ୟକ୍ଷଙ୍କୁ ଜଣାଇ ନ୍ୟାୟ ମାଗିଲେ। ସେଠୁ ମିଳିଲା ଧମକ ଓ ନିର୍ଯାତନା। ସେଠୁ ଆସିବା ପରେ ଶିକ୍ଷାମନ୍ତ୍ରୀ, ଏମ୍ଏଲ୍ଏ, ଏମ୍ପି, କଲେଜ କର୍ତ୍ତୃପକ୍ଷ ସମସ୍ତଙ୍କୁ ଟ୍ୱିଟ୍ କରିଥିଲେ ମଧ୍ୟ 12 ଦିନ ପର୍ଯ୍ୟନ୍ତ କେହି ଶୁଣିନଥିଲେ। ବାଧ୍ୟ ହୋଇ ସୌମ୍ୟାଶ୍ରୀ ନିଜକୁ କଲେଜ କ୍ୟାମ୍ପସରେ ପେଟ୍ରୋଲ ଢାଳି ଜାଳିଦେଲେ। ସମ୍ମାନ ବିନା ବଞ୍ଚିବା ଅପେକ୍ଷା ମର୍ଯ୍ୟାଦାର ସହ ମରିଯିବାକୁ ପସନ୍ଦ କଲେ। ସୌମ୍ୟାଶ୍ରୀ ନିଜକୁ ଆତ୍ମାହୁତି ଦେବା ପରେ ସଙ୍ଗେ ସଙ୍ଗେ ସମସ୍ତଙ୍କ ନିଦ ଭାଙ୍ଗିଲା। ସରକାର ସୌମ୍ୟାଶ୍ରୀଙ୍କ ଚିକିତ୍ସା ପାଇଁ ଯାହା ଖର୍ଚ୍ଚ ହେବ ସବୁ ବୁଝିବେ ବୋଲି ଘୋଷଣା କଲେ। ଭୁବନେଶ୍ୱର ଏମ୍ସରେ 3 ଦିନ ଧରି ଭେଣ୍ଟିଲେଟରରେ ରଖିଲେ। କେବେ ତାଙ୍କ ଜୀବନ ଗଲା କେହି ଜାଣିପାରିଲେନି। ଏମ୍ସ ଆସିବା ଦିନରୁ ତାଙ୍କ ଚିତ୍କାର କେହି ଶୁଣିନଥିଲେ। ସବୁ କାଳେ ଚାଲିଥିଲା ନାଟକ। ଚଳଚ୍ଚିତ୍ରରେ ଅଭିନୟ ଭଳି ମନ୍ତ୍ରୀଙ୍କଠୁ ଅଫିସର ସମସ୍ତେ ନିଖୁଣ ଅଭିନୟ କଲେ। ସତେ ଯେମିତି ତାଙ୍କୁ ପୁଣି ଆଣି ମୁଖ୍ୟ ସ୍ରୋତରେ ସାମିଲ କରିଦେବେ। ରାଷ୍ଟ୍ରପତିଙ୍କୁ ବି ସତ୍ୟ ଲୁଚାଗଲା। ଶେଷରେ ତାଙ୍କୁ ମୃତ ବୋଲି ଦେଖାଇଲେ। ରାତାରାତି ବ୍ୟବଚ୍ଛେଦ ଆଉ ଶବ ନେଇ ତାଙ୍କ ଗାଁରେ ପହଞ୍ଚାଇଲେ। କଡ଼ା ସୁରକ୍ଷାରେ ଏସବୁ ହେଲା। ହେଲେ ପ୍ରଶ୍ନ ରହିଗଲା, ସୌମ୍ୟାଶ୍ରୀଙ୍କ ଜୀବନ କେତେବେଳେ ଯାଇଛି? ଗତକାଲି ନା ଆଗରୁ ନା ଆସିବା ବେଳୁ ତାଙ୍କ ଜୀବନ ନଥିଲା? ସୌମ୍ୟାଶ୍ରୀ କେତେଦିନ ଶବ ହୋଇ ରହିଲେ? ରାଜନୀତି ପାଇଁ ସରକାର ଏସବୁକୁ ଲୁଚାଇ ରଖିଥିଲେ କି? ଦେଖାଯାଉ, ବଞ୍ଚିଥିଲା ବେଳେ ତ ସୌମ୍ୟାଶ୍ରୀଙ୍କୁ ନ୍ୟାୟ ମିଳିଲାନି, ତାଙ୍କ ମୃତ୍ୟୁ ପରେ ନ୍ୟାୟ ମିଳୁଛି କି ନାହିଁ। ବ୍ୟୁରୋ ରିପୋର୍ଟ, ଦ କ୍ୱିଭର।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।